ଗାଇସ୍, ଏବେ ଆମେ ଚା ପିଇ ସରେଇଲୁ। ତ ଏ ଛୋଟ ମୋମେଣ୍ଟଟାକୁ ଆମେ ମନେ ରଖିବୁ। ତ ଆମର ସାଙ୍ଗ ଏଇଠି ଅଛନ୍ତି, ତାଙ୍କେ ବି ପିଇଲେ। Hi guys, good morning, welcome my new vlog. ତ ଗାଇସ୍, ମୁଁ ତ ରୁମକୁ ଯିବି ଶୋଇବାକୁ। ମାନେ ନିଦ ମାଡ଼କୁ ମୋର ଭଏସଟା ବି ଏତେ ଆବାଜଟା ଆସୁନାହିଁ, ଲୋ ଭଲ୍ୟୁମରେ ଆସୁଛି। ତ ମୁଁ ଶୋଇକି ଉଠିଲା ପରେ ଟିକେ ଅଲଗା ଫିଲ୍ ଲାଗିବ, ମାନେ ଏନର୍ଜି ନଥିଲା ପରି ଲାଗୁଛି। ତାପରେ ଏବେ ଟିକେ ରେଷ୍ଟ କଲା ପରେ ଏକା ଟିକେ ଏନର୍ଜି ଆସିବ। ମାନେ କହିବାର ଭଲ୍ୟୁମଟା ବି ମାନେ ଲୋରେ ଇଏ ଯାଉଛି। ତ ଗାଇସ୍, ଆମେ ନାଇଁ କି ରାତିରେ ମାନେ କାମ କରୁଛୁ, 12 ଘଣ୍ଟା କାମ ହଉଛି। ସନ୍ଧ୍ୟା 7ଟାରେ ଯାଇକି ସକାଳେ 7ଟାରେ ଆସିବାକୁ, 2ଟା ସିଫ୍ଟ ଅଛି। ତ ଏବେ ଆମର ନାଇଟ୍ ପଡ଼ିଛି, ଆଉ ଗୋଟେ ଦିନ ପରେ ସଣ୍ଡେ ଦିନ ଚେଞ୍ଜ ହେବ ଆମର। ତ ଆମେ ସଣ୍ଡେ ଟୁ ଡେରେ ଯିବୁ। ଡେରେ ଗଲେ ବହୁତ ଭଲ ଲାଗୁଛି, ମାନେ ଡେରେ କାମ କରିବ, ରାତିରେ ଶୋଇବା ପାଇଁ। ତ ଏବେ ତ ନାଇଟ୍ରେ ହେଲେ ରାତିରେ କାମ କରିକି ଡେରେ ଶୋଇବା ପାଇଁ ହଉଛି। ତ ଗାଇସ୍, ମୁଁ ଏବେ ବର୍ତ୍ତମାନ ଏଠି ଅଛି। ଗାଡ଼ି ପାର୍କିଂ କରାହୁଏ ଏଠି, କମ୍ପାନୀର ପାର୍କିଂ କରୁଛନ୍ତି। ଯେତେ ଷ୍ଟାଫ ମାନେ ଆସୁଛନ୍ତି, ତାଙ୍କେ ଏଠି ଗାଡ଼ି ରଖୁଛନ୍ତି। ତ ମୁଁ ଗାଇସ୍ ଏବେ ଏଇଠି ଅଛି। ଏଇଠି ବସିକି ନାଇଁ କି ଆରାମସେ ଭିଉ ଦେଖିବ। କମ୍ପାନୀର ସାମ୍ନାରେ ଏକାନ୍ତି ଅଛି, ସେଇଟା ଆରାମସେ ଦେଖିକି ବସିବ। ତାପରେ ସବୁଆଡ଼େ ଖୋଲା ଅଛି ନା, ମାନେ ଥଣ୍ଡା ଥଣ୍ଡା ପବନ ବି ଏଠି ଆସୁଛି, ବଢିଆ ଲାଗୁଛି। ମାନେ ବସିକି ମୁଁ ଏଠି ଆସେ, ବସେ, ତାପରେ କିଛି ସମୟ ପରେ ବସେ। ରାତିରେ ବି ସନ୍ଧ୍ୟାରେ ଆସିବି, ଏଠି ବସିବି। ଆଉ ଆମେ ଖାଇଲା ପରେ କେତେ ଟିକେ ଟାଇମ ରେଷ୍ଟ କଲା ପରେ ମୁଁ ଯାଇକି ଶୋଇବି। ତ ମୁଁ ଗାଇସ୍ ସକାଳେ ଆସିକି ଗାଧେଇକି, ଆଉ ଗାଧେଇଲା ପରେ ଖାଇବା ପାଇଁ ଗଲି। ମୁଁ ଖାଇକି ମୁଁ ଏବେ ଆସିଛି ଏଇଠି। ତ ଗାଇସ୍, ମୁଁ ଏବେ ତ ରୁମକୁ ଯିବି, ରୁମକୁ ଯାଇକି ଶୋଇବି। ଗାଇସ୍, ମୋର ଆଖି ଯାକ ପୁରା, ଆଖି ପତା ଯାକ ପୁରା ପଡି ଯାଉଛି, ମୁଁ ନିଦ ଲାଗୁଛି। ତ ମୁଁ ଶୋଇଯିବି। ତ ଶୋଇକି ଉଠିବି, ତାପରେ ସେତେବେଳେ ଆଉ କଣ୍ଟିନ୍ୟୁ କରିବି ବ୍ଲଗଟାକୁ। ତ ମୁଁ ଏବେ ରହୁଛି, ପରେ ଆପଣମାନଙ୍କ ସହିତ ଦେଖା ହେବ। ହ୍ୟାଲୋ ଗାଇସ୍, ତ ମୁଁ ବହୁତ ସମୟ ଶୋଇଲି ଗାଇସ୍, 11ଟାରୁ ଶୋଇଲି 4ଟା ପର୍ଯ୍ୟନ୍ତ। ତ ମୁଁ ଏବେ ଟିକେ ବହୁତ ଭଲ ଲାଗୁଛି ଗାଇସ୍, ମାନେ ସକାଳେ ଯାହା ଯେମିତି ଲାଗୁଥିଲା ତାଠୁ ବେଟର ଲାଗୁଛି ଏବେ। ତ ଗାଇସ୍, ମୁଁ ଟିକେ ଏବେ ତଳକୁ ଯାଉଛି। ତ ରୁମରେ ଥିଲି, ତ ବାହାରେ ଆସିଲି। ତ ଗାଇସ୍, ଏବେ ଟାଇମ୍ ତ 4ଟା ହେଇଛି, କିନ୍ତୁ ବାହାରେ ଆସିଲି, ବାହାରେ ବଢିଆ ପବନ ହଉଛି ଗାଇସ୍, ପୁରା ମସ୍ତ ଲାଗୁଛି। ତେବେ ଆମେ କମ୍ପାନୀ ବାହାରେ ଆସିଛୁ, ତ ଆମେ ଟିକେ ଏପଟେ ଯାଉଛୁ। ଆମେ ସବୁଦିନ ଏକା ଯାଉଛୁ ଆମର ସାଙ୍ଗ ସହିତ ଟିକେ। ଏବେ ଆମେ ଶୋଇଥିଲୁ, ସାଙ୍ଗ ବି ଶୋଇଥିଲା, ଉଠିଲା। ତାପରେ ଏବେ ଟିକେ ଯାଉଛୁ ବୋଲି ଇଆଡ଼େ ଯାଉଛୁ। ନାଇଁ ମସ୍ତ। ଏମିତି ସବୁଦିନ ଅଭ୍ୟାସ କରି କରି ଆଉ ଗୋଟେ ଦିନ ନ ଗଲେ ଭଲ ଲାଗିବନି ଗାଇସ୍, ଦେଖନ୍ତୁ, ଆମେ ଆସିଥିଲୁ ଏଇଠି ଚାହା ପିଇବା ପାଇଁ।
ନା।
ଗାଇସ୍, ଏବେ ଆମେ ଚା ପିଇ ସରେଇଲୁ। ତ ଏ ଛୋଟ ମୋମେଣ୍ଟଟାକୁ ଆମେ ମନେ ରଖିବୁ। ତ ଆମର ସାଙ୍ଗ ଏଇଠି ଅଛନ୍ତି, ତାଙ୍କେ ବି ପିଇଲେ। ତ ଏବେ ଚାଲ ଯିବା। ଗାଇସ୍, ଆମେ କମ୍ପାନୀରେ ପହଞ୍ଚି ଗଲୁ, ଆଇଲୁ। ତ ଏବେ ଆମର ଟାଇମ ବି ହେଇଗଲା। ତ ଏବେ ଆମେ ଯାଉଛୁ ରୁମକୁ। ରୁମକୁ ଯାଇକି ଆମେ ପୁଣି ରେଡି ହେବୁ, ରେଡି ହେଇକି ଆମର ଡ୍ୟୁଟିରେ ହାଜର। ତ ଦେଖା ହେବ ଡ୍ୟୁଟିରେ ଆଜ୍ଞା। ଗାଇସ୍, ଆମର ଟାଇମ ହେଇଗଲା, ଏବେ ଆମେ ଯାଉଛୁ। ତ ଗାଇସ୍, ମୁଁ ଏବେ ଖାଇବା ପାଇଁ ଆସିଛି, ମୋର ଖାଇବା ଟାଇମ ହେଇଯାଇଛି, ତ ମୁଁ ଏବେ ଖାଉଛି। ତ ଗାଇସ୍, ମୁଁ ଡ୍ୟୁଟିରେ ଆସିଛି, ଦେଖନ୍ତୁ ଏବେ ପୁରା ତ ଏବେ ଚାଲିଛି ମୋର ଡ୍ୟୁଟିଟା। ତ ଗାଇସ୍, ମୁଁ ଦୋଳି ଲଗାଇବା ପାଇଁ ଏଇଟା ବାନ୍ଧିଛି। ଗାଇସ୍, ମୁଁ ଡ୍ୟୁଟି ଟାଇମରେ ବ୍ଲଗଟାକୁ ବନେଇ ନାହିଁ ବେଶୀ, ସର୍ଟଲି ବନେଇଛି। ଷ୍ଟାର୍ଟିଂରେ ବନେଇଲି ଆଉ ଲାଷ୍ଟରେ ବନଉଛି। ତ ମୁଁ ବ୍ଲଗଟାକୁ ଏଡିଟିଂ କରୁଛି, ତା ସହିତ କାମ ବି କରୁଛି। ତ ଆପଣମାନଙ୍କୁ ଏ ବ୍ଲଗଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡିଓରେ। ବାଏ।